ସୁପ୍ରିମୋ ମମତାଙ୍କ ବଢୁଛି ଅଡୁଆ। ଦିଦିଙ୍କଠୁ ଦୂରଉଛନ୍ତି ନିଜର ଲୋକ। ଡାକିଥିଲେ ମିଟିଂ, ଆସିଲେନି 60 ବିଧାୟକ। ପଶ୍ଚିମବଙ୍ଗରେ ଶାସନ ଗାଦିରୁ ହଟିବା ପରେ ଅଡୁଆରେ ଦିଦି। ଦିନକୁ ଦିନ ବଢୁଛି ମୁସ୍କିଲ। ଗୋଟିଏ ପଟେ ପୁତୁରା ଉପରେ ଆକ୍ରମଣ ଓ ଅନ୍ୟପଟେ ବିପଦ ବେଳେ ହାତ ଛାଡୁଛନ୍ତି ଆପଣାର ଲୋକ। ପୁତୁରା ଅଭିଷେକ ବାନାର୍ଜୀ ଓ ଦଳୀୟ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣକୁ ନେଇ ରବିବାର ଅପରାହ୍ନ 4ଟାରେ ଦିଦି ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ବୈଠକରେ ଦେଖାଦେଲେନି 60 ବିଧାୟକ। କେବଳ 20 ବିଧାୟକ ଆସିଲେ। ସେହି 60 ବିଧାୟକ ସତରେ ବ୍ୟସ୍ତ ନା କେବଳ ବାହାନା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି, ଧୀରେ ଧୀରେ ଦୁର୍ବଳ ହେଉଛି ଦିଦିଙ୍କ ଦଳ। ବୈଠକରେ ଅନୁପସ୍ଥିତ ଥିବା 60 ବିଧାୟକ ଶାସକ ଦଳର ଯୋଗାଯୋଗରେ ଥିବା ଚର୍ଚ୍ଚା। ବର୍ତ୍ତମାନ ଟିଏମସି କିମ୍ବା ବିଜେପିର କୌଣସି ବି ନେତା ଏହା ଉପରେ ବୟାନ ଦେଇନାହାନ୍ତି। ଅନ୍ୟପଟେ ବେଲେଘାଟା ବିଧାୟକ କୃଣାଲ ଘୋଷ ମମତାଙ୍କ କାଲିଘାଟ ସ୍ଥିତ ଘର ନିକଟକୁ ଆସି ଦଳର ଏକତା ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଅଧିକାଂଶ ବିଧାୟକ ନିଜ ନିଜ ଅଞ୍ଚଳରେ କାମରେ ବ୍ୟସ୍ତ, ସେଥିପାଇଁ ବୈଠକରୁ ରଦ୍ଦ କରାଯାଇଛି। Bureau report, ATV Odisha live.